ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ରୋଷେଇବାସ କରିକି ଦୁଇ ଭାଇ ଚାଲିଲୁ ମନ୍ଦିର।
ହ୍ୟାଲୋ, ପଠେଇ ଦେଇଛି ପେଟିଏମ୍
ଆପଣମାନଙ୍କୁ ମଧ୍ୟ ମୁଁ ଆଉ ଥରେ ଦର୍ଶନ କରାଇବି ବଜରଙ୍ଗବଲି ହନୁମାନଙ୍କୁ।
150 ଟଙ୍କା ପଠେଇଛି।
ଦେଖିପାରୁଥିବେ, ପ୍ରଫୁଲ୍ଲ ଭାଇ ବର୍ତ୍ତମାନ ଚାଲିଛନ୍ତି ଆଗରେ, ଆମେ ଏଠି ଗୋଡ଼ ଧୋଇବୁ। ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଆଗରେ ଗଲେଣି। ଏଠିକି ଆସିଲା ମାନେ ସଙ୍ଗେ ସଙ୍ଗେ ପଣ୍ଡିତଜୀ ଆମର ପ୍ରସାଦ ଆଣିକି ଦିଅନ୍ତି।
ନାଗସପୁତ୍ର ପ୍ରିୟରଞ୍ଜନ ଦାସ, ଜ୍ୟୋତିରଞ୍ଜନ ଦାସ, ମାଧୁରୀ ଦାସ, ବିକ୍ରମ ଦାସ।
ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ଆମର ନୂଆ କ୍ୟାରମ୍ ବୋର୍ଡ଼ ଆସିଯାଇଛି। ଆମ ପିଲାମାନେ ରୁମ୍ ତ ବହୁତ ଛୋଟ, କିନ୍ତୁ କ୍ୟାରମ୍ ବୋର୍ଡ଼ଟା ବହୁତ ବଡ଼ ହେଇଯାଇଛି। ଦେଖାଯାଉ ରୁମ୍ର କେଉଁଠି ରହୁଛି। ବର୍ତ୍ତମାନ ଲିପୁନ ବର୍ତ୍ତମାନ ଅନବକ୍ସିଂ କରିଛନ୍ତି ନିଭିଆର।
ବାଡେଇବା ବାଡେଇବା। ଷ୍ଟାର୍ଟ।
ପ୍ରଥମେ ତ ପାଉଡ଼ର ପକା, ତା ଦେହରେ ପାଉଡ଼ର ପକେଇଲେ ସିନା ଚାଲିବ।
ପାଉଡର ତ ନାହିଁ। ଦେଇ ମୁଁ ଭାବିଲି ଏଇ ଯୋଉ କାଚ ଷ୍ଟ୍ରାଇକର
ଦେଖିପାରୁଥିବେ, ବର୍ତ୍ତମାନ କ୍ୟାରମ୍ ବୋର୍ଡ଼ର ଷ୍ଟାର୍ଟିଂର ରାଜା ଆଉ ଆମର ଲିପୁନ ଖେଳୁଛନ୍ତି।
ବା ବଢିଆ ହେଲା।
କିଏ ବର୍ତ୍ତମାନ ସେଇ ହୋଲ୍ରେ ପୁରେଇବ?
କଣ ରାଲ ମାରୁଛୁ ଦେଖ।
ନୋ, ତାମାନେ ଏ ଖେଳ ଶିଖିନାହାନ୍ତି।
ହାତ କାଟ, ହାତ କାଟ, ଦେଖି। ହାତ କାଟ, ହାତ କାଟ।
ୱାଓ।
ରଖିଦେ, ପତ୍ର ରଖିଦେ। ପାଉଡର ଆଣି।
ସାଙ୍ଗମାନେ ଦେଖିପାରୁଥିବେ, ଆଜି ବଲ୍ ଖେଳ ଚାଲିଛି।
ମୋର ଖାଲି ବ୍ଲଗ ବନଉଥା, ପାକିସ୍ତାନ ପଳେଇଲା ପାକିସ୍ତାନ।
ବ୍ଲଗ ଖେଳରେ ଆମ ରୁମ୍ ଛୁଆଙ୍କର କିପରି ରିଏକ୍ସନ୍ ଅଛି।
3750, 3750।
ଆଜି ପାକିସ୍ତାନ ସହିତ ମ୍ୟାଚ୍ ଚାଲିଛି, ଶ୍ରୀଲଙ୍କା ସହିତ।
ଶ୍ରୀଲଙ୍କା ବାଲା ଛେଲି ସାରିଲେଣି ପାକିସ୍ତାନ।
ତ ଦେଖିବା କିପରି ମ୍ୟାଚ୍ ଚାଲିଛି, ରୁମ୍ ଛୁଆଙ୍କର କିପରି ରିଏକ୍ସନ୍ ଅଛି, ଆପଣମାନଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଦେଖେଇବି।
4100, ଇଏ 400, 4500 ଦେଇଦଉଛି
ତ ଚାଲନ୍ତୁ ଦେଖିବା।
ହାଇ ସାଙ୍ଗମାନେ, ଆମେ ଆଶା କରୁଛୁ ଆଜି ଶ୍ରୀଲଙ୍କା ଜିତି ଯାଉ, କାରଣ ପାକିସ୍ତାନର
ନା ଅଧିକା ହଉଛି ଆଉ
ନା ନା,
ପରମ ପରମ
ମୁଁ ଦେଇଦଉଛି ର।
ଛେଲି ଦେଇଛି ଆମ ଇଣ୍ଡିଆ ବାଲାଙ୍କୁ।
ଛେଲି ସାରିଲେଣି।
କୋଉ ନାହିଁ।
ଉଫ୍, ଟିକେ
ଚାରି ଚାରି ଲଗା ସେ ଲଗା। ନାଇଁ, ଏଇଟା ବଢିଆ ଖେଳୁଛି।
ଛକା
ବା ସେ ପିଟିବ।
ଓହୋ, ଛକାରେ।
ଛକା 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 ଛକା।
ନା ନା, ହବନି।
ଓହୋ ହୋ, ନା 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 ନା, ଏ
ଘୁଷୁଡ଼ି ଯା, ବାସ୍ କହିଲି ଘୁଷୁଡ଼ି ମାନେ ଘୁଷୁଡ଼ି।
ବାସ୍।
ରେ ଇଏ ତାଙ୍କର 171, ପାକିସ୍ତାନ ପାରିବେ କି ନାହିଁ ଡାଉଟ ମୋର।
ସେ ଧନ୍ୟବାଦ।
କିପରଟା ଆଉଟ୍ ହବା ଦରକାର।
ପାରିବେ କି ନାହିଁ ଡାଉଟ।
ନା, ଏ ବୁଢାଟା ଆଉଟ୍ ହେଇଗଲା, ଆଉଟ୍ ହେଇଥିଲା, ନେଲାନି ରିଭୁ ବୋକା ଶଳା।
ପାରିବେନି କଣ?
ଫକର ଜମନ ଆଇଲା, ପୁରା ଫକୀର ବାବା ହେଇଗଲା ଗୋଟେ।
ଆଉ ତାକୁ ବୁଢା କଥା, ତା ବୟସ 32 ବର୍ଷ।
କିଏ ଅଛି କ୍ୟାପ୍ ଏ ଶଳା ଏଇ ପା ଅଛି କିପର।
ତା ମୁହଁଟା ପୁରା 90 ବର୍ଷର ବୁଢା ଭଳିଆ।
ବେ କିପର ଅଛି ବା।
ତମେ ଏଇଠିକି ଆସୁନ, ବସୁନ ଏଇଠି।
ରାଜା କିପର ଅଛି ନା କିପରଟା
କିଏ ଏଗୁଡ଼ା ବା କିପର ଗୋଟା ଆଗ ପଡୁଛି।
କିପରଟା ଦେଖ,
ସେଇଗୁଡ଼ା ପା ଦେଖାଯାଉଛି। ଏଇ ବାବର ଚାଲିଯାଇଛି। ବାବର ଗଲେ କିଛି ଫାଇଦା ନାହିଁ ରେ ଭାଇ, ବାବର କିଛି କରିବନି।
ବାବର ସାଙ୍ଗରେ ଫକର ଯାଇଛି, ଫକର ବାବର।
ଫକର ତ ବୋଲ୍ଡ ହେଇଗଲା।
ସେ ଯୋଉ ଦିନ କିପରଟାକୁ ନେଇଯିବେ ଶିଲଂ ବାଲା ଜାଣିବେ ଆମ ପଟୁ ମ୍ୟାଚ୍ ପଳେଇଗଲା।
ସେ କିପରଟା ଆଉଟ୍ ହେଲେ କାମ ସରି।
ରିଭୁ ନେଲାନି ଯୋଉ କ୍ୟାପ୍ଟେନଟା, ତାଙ୍କର ଭୁଲ କଲା ମୋର।
ସିଏ କାହିଁ ନବ?
ଦୁଇଟା କରୁଛ କର।
ଏଠି ଆମର ବସିଛନ୍ତି ଆମ ପାଖରେ, ଏପଟେ ଅଛନ୍ତି ଗୋବିନ୍ଦ ବାବୁ, ଏପଟେ ଅଛନ୍ତି ଆମର ବାବୁ ବନ୍ଧୁ।
ୱାନ୍ଟା ଓରିଜିନାଲ, ଟୁଟା ଡୁପ୍ଲିକେଟ। ମୁଁ ବାଲାନ୍ସ
ଆମେ ପଚାରିବା
ୱାନ୍ଟା ପିଟିବ।
ଦିଟା ଅଛି।
ସେ କ'ଣ ଚାହୁଁଛନ୍ତି। ସାର୍, ଆପଣ କ'ଣ ଚାହୁଁଛନ୍ତି? ଆପଣ ଇଣ୍ଡିଆ ସପୋର୍ଟ, ପାକିସ୍ତାନ ନା ଶ୍ରୀଲଙ୍କା?
ମୋର
ଶ୍ରୀଲଙ୍କା।
ଶ୍ରୀଲଙ୍କା ସବୁ।
ପାକିସ୍ତାନ।
ଆପଣ ରିଜୱାନ ଆଉଟ୍ ହେବାକୁ ଚାହୁଁଛନ୍ତି ନା ଆମର ସେ ଯୋଉ ଆର ବ୍ୟାଟ୍ସମ୍ୟାନଟା ଆଉଟ୍ ହେବାକୁ ଚାହୁଁଛନ୍ତି?
ସେ ବୁଢ଼ାଟା ଆଉଟ୍ ହବା ଚାହୁଁଛି।
କିଏ ବୁଢ଼ାଟା ଆଉଟ୍ ହେବ, ତା ରିଜୱାନ ଯିବ।
ଏଇଟା ନା,
ଆପଣଙ୍କର କ'ଣ ଆପଣ ମତ ଦେବେ? ଆପଣ ଶ୍ରୀଲଙ୍କା, ଆପଣ ତ ପ୍ରଥମରୁ ଆସି କହୁଥିଲେ ପାକିସ୍ତାନ ପଟି।
ଏଇଟା ଧରି କହୁନ, ଏଇଟା ଧରି କହୁନ।
ପାକିସ୍ତାନ ଆପଣ କ'ଣ ଧରମଙ୍କର ବଂଶଧର ନା ଆପଣ ମାଉସୀର? କ'ଣ ପାକିସ୍ତାନର?
କେଇଥର କହିବି, କେଇଥର କହିବି, ଏଇଟା ଧରି କହୁନ।
ମାଉସୀ
ଏଇଟା ହେଲା ମେନ୍ ଜିନିଷ।
ସବୁ ଭିଡିଓ ହଉଛି, ଯାହା କଥା ହଉଛି ସବୁ ଭିଡିଓ ହଉଛି।
ଏଇଠି ଆମର ଦେଖିବା ଚାଲିଛି, ଆପଣମାନେ ତ ଦେଖିପାରିବେ। ବ୍ୟାକ୍ କ୍ୟାମେରା କଲେ ଜାଣିପାରିବେ, ସେପଟେ ଆମର ଟିଭି ଚାଲିଛି, ବଡ଼ ଏଲଇଡି, ଆମର 57 ଇଞ୍ଚର ଏଲଇଡି ଅଛି। ଆପଣ ଆମେ ଦେଖଉନାହୁଁ, କେବଳ ଆମ ଫଟୋ ଦେଖାଉଛୁ।
ଦେଖୁନୁ ଦେଖୁନୁ।
ଆଉ ସେପଟେ ଆମର ସମୀର ବସିକି ତାଙ୍କର ରମିରେ 30 ଟଙ୍କିଆ ମାରିଛନ୍ତି।
ହବ।
ଏଇ
ଏଇଟା ଶଳା ଆଉଟ୍ ହବା କଥା।
ଟିକେ ଚିଲେଇଛନ୍ତି ନା ସେମାନେ ଚିଲେଇଛନ୍ତି ନା ଜାଣିଛନ୍ତି ଏଇଟା ପ୍ଲେନ୍ ବଲ୍ ଟାଇପ୍ର ହେଇଗଲା। ସଇଲା ସଇଲା, ଦେଇଦେଲା ରିବୁ, ନେଇଯା ନେଇଯା, ଦିଟା ରିବୁ ଅଛି, ନେଇଯା, କାମ କ୍ଲିୟର କର ବାସ୍। ରିଜୱାନ ବା
ସେ ବସିକି ଆଲା ଡାକାଣି।
ତାମାନେ ଏଇ ଯୋଉ ଆଉଟ ନଥିଲା, ସେମାନେ
ହାଇ ହାଇ, ଆଉଟ୍ ହେଇ ଆଲା ଡାକୁଛି ହେଇ।
ଜାଣିବେ ଯେ ଅନିଲ ଚୌଧୁରୀ ଏକ ଗୋଟେ ପରଫେକ୍ଟ ଅମ୍ପାୟାର।
ଡ୍ରେସ୍ ପିନ୍ଧି ଦେଇଛନ୍ତି ସବୁ।
ପାକିସ୍ତାନ ଇଣ୍ଡିଆ କିଛି କାହାର ସପୋର୍ଟ ନାହିଁ।
ତାଙ୍କ ମୁହଁ ଠାରୁ ଦାନ୍ତ ଗୁଡ଼ା ଭାରି ସଫା।
ପାଉଁଶରେ କହୁଛନ୍ତି।
ସମସ୍ତ ଟୁକା କଣ ଦେଖ, ସମସ୍ତଙ୍କ ଦାନ୍ତ ଚିକ୍ ଚିକ୍ ମାରୁଛନ୍ତି। ପଠାଣ ପଠାଣ ଇଏ ଆଲ ଡାକିଲାନି ଇଏ 35 ଜଣ ହାମୁଡ଼ିଲାଣି।
ସେ ଗୁରୁ ତାଙ୍କୁ ଚୋବେଇଲେ ନା, ବିଗ୍ ବୁଲଟାକୁ ଚୋବେଇଲେ ନା ତୁ ଖାଇଛ
ଓହୋ,
ବୁଡ଼ି ଆସିଛି ଗାଲର ପାକିସ୍ତାନ ଆଜି ସେଇଟା ଗୋଟେ ଠାଇକିନି କରିବ ବୁଡ଼ି ସିଧା ଯିବ ଚାଲିବ ସେପଟୁ ଅନେଇବ।
ଆରେ ଆମ କ୍ୟାମେରାଟା ଦେଖିବା।
ଏ ଆମ ରାଣୀ ରେ, ରାଣୀ ରେ, ଇଏ ତାର ହାମୁଡ଼ି।
ଇଏ ଯାଉଛି କଣ ଶୁଭୁନା
ଏଇଠି ଶଳା ରିବୁ ନେଲା, ହାଟି ନେଲାନି।
ଏଠି ଜଣା ପଡୁନା, ଜାଣିପାରିଲେନି କିଏ।
ସେଠି କେହି ଜାଣିପାରିଲେନି ବଲଟା କେହି ଭିଟିଛି ବୋଲି କିପର କହିବା କଥା।
କିପର କେମିତି
ଠକିନି ଆଗ ହେଲା।
ଟିକେ ଫଟକି ହେଇଯାଏ।
ଖାଲି ଜଷ୍ଟ ଟିକେ ରୁମ ଭଳିଆ ଛୁଇଁ ଦେଇକି ଯାଇଛି।
19 ଓଭର ଆଉଟ୍ ହେଲା ଶଳା, କ୍ୟାଚ୍ 36 ରନ୍ ମାରିଥିଲା। ସେ ବୁଢ଼ାଟାକୁ ଶଳା ରିବୁ ନେବା ଥିଲା।
ଇଏ
ମୋ ଖାଲି ରିଜୱାନ ସାଙ୍ଗେ ଟାର୍ଗେଟ କରୁଛନ୍ତି ସେମାନେ। ଏ ପାଖରୁ ୱିକେଟ୍ ଯାଇଛନ୍ତି ସେ ପାଖରୁ।
ତାପରେ ଇଏ 17 କରୁଛି ନା ରିଟର୍ନ ଆଉଟ୍ ହେଇଗଲେ ଦେ ଏଇଟା ଘୁରଉନି ନା, ଏଇଟା ନ ବାଜିଲେ ଆଉଟ୍ ହବ। ରନ୍ ତାଙ୍କ ଗାଣ୍ଡି ଫୋଡ଼ିଦେଲେ କି ୱାନ୍ ସାଇଡ୍ ମ୍ୟାଚ୍ ହଉଥିଲା ନା
ଆଉ 110 ଓଭର 100
ଶହେ ନା କେତେ, 11 ରନ୍ ଏକା ଓଭର ପିଛା।
ଭାଇ ଅଙ୍କଲ
ଓଭର ପିଛା 11 ରନ୍, 11 110।
ୱିକେଟ୍ ମାନେ ପିଟି ଦେବେ। ସେଟ୍ ପିଲାର ପିଟି ଦେବେ ନା କହିନା।
ବୁଝିଲ।
ଏଇଭଳିଆ ବଲ୍ ପଡ଼ିଲେ ସେ କେମିତି ପିଟିବେ?
ଏଇରକମ କଣ ବଲ୍ ଇଆଡ଼େ ନ ପକଉଥାଉ।
ହାସାରଙ୍ଗର ଆହୁରି 18ଟା ବଲ୍ ରହିଲାଣି। ହାସାରଙ୍ଗର 3 ଓଭର ଦେଖ
ହଁ, 2 ବଲ୍ ନା ଆଉ ସିଧେ ଆଉ ଗୋଟେ ଓଭର ପକେଇ ଯାଇଥିଲା ନା ସେତେବେଳେ।
ଗୋଟେ କରିଦେଲା ଭାଇ,
ଆଉ 12ଟା ବଲ୍ ତାର। ବୁଢ଼ା ବସି ଯାଇଙ୍କ ପାଖରେ
କିଛି କହିପାରୁନି, ଖାଲି ଶୁଣୁଛି ଖାଲି।
ତା ଟିମ୍ ମ୍ୟାନେଜର ଥିଲା, ଆସିକି ଫେରେ ଆନାଉନ୍ସ କଲାଣି।
ନା ସେ ବସିଛି, ନା କହିନାହାନ୍ତି, ବସିଛି କହୁଛନ୍ତି।
କୋଉଠି କରୁଛି ଆଉ କହୁଛି ବା। ହଁ, ଆଉ ବସିଛି କାଇଁ ଏଠି?
କହିନାହିଁ।
ହଁ, ସେଠି ବସିବ ମାନେ ହେଲା ଅଷ୍ଟ୍ରେଲିଆ ପିଲେ ତାରି ବଲ ପିଟି ଜିତିଦେଲା, ପିଟିକି ବା ଜିତିଦେଲା।
ଏ ଏଠି 3 ହଁ ତାରି ବଲକୁ ରାଣ୍ଡମ୍ ପିଟିଲେ ବା
ସେ ବାବାଟା ପଛପଟିଆ ପଛପଟିଆ ଖାଲି ଚଦିଲା ତାକୁ।
ଏଥର ହବ, ଦେଖ ଶୁଣ ତା ବଲ
ପାକିସ୍ତାନ ଘରେ କେମିତି ଆଜି ଯଦି ଇଣ୍ଡିଆ ଟସ୍ ଜିତିକି ନେଇଗଲା ବୋଲିଂ, ତାହେଲେ ପଠାଣକୁ କାବୁ କରିପାରିବେ।
ପଠେଇ ତ ସବୁବେଳେ ପଠଉଛି।
ବାବା ସେଟା କ'ଣ ପଠଉଛ ମୁଁ କିଛି ବୁଝିପାରୁନି, ଅଧେ ଆଉ ଅଧେ ଯାହା ବୁଝିବା କଥା ବୁଝୁଛି। ମୋଦି ଫୋଦି ହେନ୍ତାର ପଠଉଛ ମୁଁ
ହେସ୍, ମୋଦି କଥା।
ଇସି, କି କଥା ଏଗୁଡାକ, ଏ ଲଜ୍ଜା।
ବିରାଟ କୋହଲି ବିଷୟରେ।
ଏଇ ଯୋଉ ଶତକ ବିଷୟରେ ରୋହିତ ଶର୍ମା ନାଁ ନାହିଁ, 10 ଜଣ ଭିତରେ ରୋହିତ ଶର୍ମା ନାଁ ନାହିଁ, ସେଇଟା ପଠେଇବି ନା ତ କତିକି।
ହଁ, ସେଇଟା ଗୋଟେ
1 ନମ୍ବର ସଚିନ, 2 ନମ୍ବର ବିରାଟ କୋହଲି ଅଛି, 3 ନମ୍ବର
ହେଇଗଲା।
6।
ଇସ୍, ଛକାରେ।
6 ତାର ୱିକେଟଟା ନେଲାନି ସେତେବେଳେ।
30 25 ହେଇଗଲା।
25 25 ହେଇଗଲା। ଏଥର ଯିବ।
ଗଲା।
ଚାରି। ଏ ହେ, ଛକା ନା ଚାରି ହେଇଗଲା?
ପାଖାପାଖି କହିଦେଲି ଚାରି।
ଚାରି
ଏଟା ଆଉଟ୍ କାହିଁ ହେଇଗଲା?
ଚାରି ଚାରି ଚାରି। ପାକିସ୍ତାନ ବାଲା ଡିଆଁ ମାଇଲେ ଆଉ
ହଁ, ଯଦି 15 ଓଭର ଶହେ କରିଦେଲେ 30 ଓଭର
ଜିତିଯିବେ ନାଇଁ।
ପାକିସ୍ତାନ।
Yes!
Yes, out.
Yes! ପୁରା ସେଇଟା ଯାଇଥାନ୍ତା 30 ରନ୍ 3 ରନ୍ ମାରିଗଲା, 32 ମାରିଗଲା, ଏଟା 2 ରନ୍ 3 ଯାଇଥାନ୍ତା।
ହଁ, ସେ ନେଇଗଲା ତିନିଟା, ସେ ତିନିଟା ନେଇଗଲା।
ଏବେ ଶ୍ରୀଲଙ୍କା ଜିତିବାର କୌଣସି ପ୍ରକାର ଚାନ୍ସ ଗୋଟେ ରହୁଛି।
ଯିଏ ଆସିବ ସିଏ
ଆଉଟ୍ କହିଥିଲି, ଆଉଟ୍ କହିଥିଲି,
ଏମିତି ଶଳା କ୍ୟାପ୍ଟେନ୍ ଉପାଡ଼ିଛି, ଛେଲି ଦେଲେ ପୁରା ପଠାଣଙ୍କର ଆଜି ପୁରା ସୁପ୍ ପିଇବ।
ମୁଁ କହିଥିଲି ଆଉଟ୍ ହେବେ। ଲାଷ୍ଟ ଓଭର ଅଲ୍ ଆଉଟ୍ ହେଇଯିବେ।
ହଁ,
ଅଲ୍ ଆଉଟ୍ ହେଇଗଲେ। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିପାରିବେ ଅଲ୍ ଆଉଟ୍ ହେଲା ପରେ କିପରି ଦେଖ ଖୁସି ମନାଉଛନ୍ତି ଆମ ଶ୍ରୀଲଙ୍କା ଦଳ।
ପୁରା ଛେଲି ଦେଲେ, ଛେଲି ଦେଲେ।
Super super, wow.
ଗଳି।